ନାଇଁ, ଗୋଟିଏ କଥା ହେଉଛି, ପହଲଗାଁ ପରେ ଯେଉଁ ଭାରତ ପାକିସ୍ତାନ ଭିତରେ ଯେଉଁ ଉତ୍ତେଜନା ଦେଖାଦେଲା ଏବଂ ଆମେ ପହଲଗାଁର ଯେଉଁ 26 28 ଜଣ ନିରୀହ ଲୋକଙ୍କୁ ଯେଉଁ ମାରିଲା, ଆତଙ୍କବାଦୀମାନେ ମାରିଲେ, ତାର ପ୍ରତି ଜବାବରେ ଆମେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ। ଏବଂ ଭାରତ ପାକିସ୍ତାନ ବିରୁଦ୍ଧରେ ଯେଉଁ ପ୍ରକାର ଜ୍ଞାନକୌଶଳ, ଆମର ଯେଉଁ ଯୁଦ୍ଧାସ୍ତ୍ର କ୍ଷତି କଲା ପାକିସ୍ତାନ, ସେ ଅସହ୍ୟ ପଡ଼ିଲା। ସିଏ ସାଙ୍ଗେ ସାଙ୍ଗେ ତାର ସମଭାବାପନ୍ନ ଦେଶ ତୁର୍କୀର ସାହାଯ୍ୟ ନେଲା। କିନ୍ତୁ ତୁର୍କୀକି ଆମେ ଯେଉଁ ତାର ଭୂକମ୍ପ ବେଳେ ଯେଉଁ ସାହାଯ୍ୟ କରିଥିଲୁ, ସେ ଭୁଲିଗଲା। କୃତଜ୍ଞ ନ ହଉ, ଯେଉଁ କୃତଘ୍ନ ଦେଖେଇଲା, ତାକୁ ମଧ୍ୟ ଜବାବ ଭାରତ ଦେଉଛି ବିଭିନ୍ନ ବ୍ୟବସାୟ ସ୍ତରରେ, କୂଟନୈତିକ ସ୍ତରରେ। ତୁର୍କୀଟା ହେଉଛି ଗୋଟେ ବେଇମାନ ଦେଶ, ପାକିସ୍ତାନ ବେଇମାନ ଦେଶ। ଦୁଇଟା ବେଇମାନ ମିଶିଲେ ଯାହା ସମ୍ମାନ ପାଇବା କଥା ପାଇବେ। ତେଣୁକରି ସିଏ ବି ବେଇମାନ, ଇଏ ବି ବେଇମାନ, ଦୁଇଟା ବେଇମାନ ମିଶିଲେ ଗୋଟେ ସମ୍ମାନ ହୁଏ ନାହିଁ। ତେଣୁକରି ସେ ବେଇମାନ କରିଥିବାରୁ ଆମ ସହିତ, ଭାରତ ସହିତ ତୁର୍କୀ, ଆମ ତା'ର ବ୍ୟବସାୟ, ଅନ୍ୟାନ୍ୟ ସମସ୍ତ କୂଟନୈତିକ ସବୁ ସମ୍ପର୍କ ଛିନ୍ନ କରାହେଇଛି ଏବଂ ତାକୁ କୂଟନୈତିକ ସ୍ତରରେ ମୁକାବିଲା କରାହେଉଛି। କାରଣ ଯେତେବେଳେ ଆମର ଭାରତ ପାକିସ୍ତାନ ଯୁଦ୍ଧ ଲାଗିଲା, ଏବେ ଯେଉଁ ସାମୟିକ ଯୁଦ୍ଧ ଲାଗିଥିଲା, ସେଥିରେ ତୁର୍କୀ ତା'ର ଅସ୍ତ୍ର ଶସ୍ତ୍ର, ତା'ର ସାମରିକ ପାକିସ୍ତାନକୁ ଯୋଗେଇଥିଲା। ଭୁଲ ଶୁଣ, ଭୁଲ ହେଉଛି ତୁର୍କୀ ଯେଉଁ କଥା କଲା, ସବୁଦିନ ପାଇଁ ଗୋଟେ କଳଙ୍କ ତା ମୁଣ୍ଡରେ ନଦେଇଗଲା। ବିଶ୍ୱାସଘାତକତା ବୋଲି ନିଜକୁ ପରିଚୟ ଦେଲା। ତେଣୁକରି କାଲି ଯେତେବେଳେ ବିପଦ ପଡ଼ିବ, ତାକୁ କେଉଁ ଦେଶ ଆଉ ସାହାଯ୍ୟ କରିବାକୁ ଆଗେଇ ଆସିବେ ନାହିଁ। ପାକିସ୍ତାନ ନିଜେ ଗୋଟେ ଦରିଦ୍ର ଦେଶ। ଯିଏ ଭିକ ମାଗୁଛି, ସିଏ କାହାକୁ ଦାନ କରିପାରିବ? ଯାହା ଯେଉଁମାନେ ଧର୍ମ ଛଡ଼ା, ଯେଉଁମାନେ ଲକ୍ଷ୍ମୀ ଛଡ଼ା ଦେଶ ସେମାନେ, ତେଣୁ ସେମାନଙ୍କର କିଛି ନାହିଁ। ସେମାନେ ମଣିଷ ମାରିଲେ ବଞ୍ଚିବେ, ଛେଳି କାଟିଲେ ବଞ୍ଚିବେ, ଯେଉଁମାନେ ରକ୍ତ ଦେଖିଲେ ବଞ୍ଚିବେ, ସେ ଭଗବାନ ଭକ୍ତ ହେଇପାରିବେନି। ସେମାନେ ସଦାବେଳେ ଭିକାରୀ ହେଇକି ରହିବେ। ଏଇଭଳି ଅମାନୁଷିକ କାଣ୍ଡ ଭିଆଇକିରି, ମାନେ ନିରୀହ ନିରସ୍ତ୍ର ଲୋକଙ୍କୁ ହତ୍ୟା କରିକିରି ବୀରତ୍ୱର ଗାଥା ଗାଇବେ। ତେଣୁ ସେଭଳିଆ ଦେଶକୁ ବିଶ୍ୱାସ କରିବା ଅର୍ଥ ତ ନା ତା'ର ପାକିସ୍ତାନ, ସେ ହେଉଛି ବଡ଼ ବେଇମାନ।